ଚିକେନ ପକୋଡା। ନମସ୍କାର ସାଙ୍ଗମାନେ, ଚିକେନ ପକୋଡା ଖାଇବ କିରେ? ଚିକେନକୁ ଆଗ କାଟିଦେବ, ତାପରେ ସେଥିରେ ଅଦା ରସୁଣର ଛେଚା ଟିକେ ପକାଇଦେବା। ତାପରେ 3 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇ ସେଥିରେ ଟିକେ ଦେବା ଚାଇନା ସଲ୍ଟ, ଗୋଟେ ଅଣ୍ଡା ଆଉ ଟିକେ ହଳଦୀ। ମୋ ମୁହଁଟା କେମିତି ଲାଗୁଛି? ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ଦେଇଦେବା ମିଟ୍ ମସଲା, ଚିକେନ ମସଲା। ମିଟ୍ ମସଲା ଆଉ ଚିକେନ ମସଲା ଦେଲେ ତା ଟେଷ୍ଟଟା ଟିକେ ଜବରଦସ୍ତ ଆସେ। ତାପରେ ରାଗ ଅନୁସାରେ ଲଙ୍କା ଦେଇଦେବା। ଓ ବାବାରେ! ତାପରେ ଦେଇଦେବା ଟିକେ ଟମାଟୋ ସସ୍, ଚିଲି ସସ୍। ଏସବୁ ଦେଇ ସାରିଲା ପରେ କଟ କଟ କରି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ମୋ ହଜବେଣ୍ଡ ଏଠି ଗୋଳେଇ ଦେଉଛନ୍ତି। ଏପଟେ ଆମର ତେଲ ପୁରା ଗରମ ହେଇସାରିଛି। ଏବେ ଚିକେନ ସବୁକୁ ସେଇଥିରେ ଦେଇ ଗୋଟେ ଗୋଟେ କରି ଛାଣିନେବା ଭଲସେ। ଗ୍ୟାସ୍କୁ ପୁରା ସ୍ଲୋରେ ରଖିଥିବେ ଚିକେନ ପକାଇଲା ବେଳେ। ତାପରେ ଗ୍ୟାସ୍କୁ ପୁରା ହାଇ କରିଦେବେ। ତାପରେ ଚିକେନକୁ ଏମିତି ଅପଟ ସେପଟ କରିଦେବା। ଫାଇନାଲି ଆମର ପକୋଡ଼ା ହେଇଗଲାଣି। ଏବେ ତାକୁ ବାହାର କରିନେବା। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଚିକେନ ପକୋଡ଼ା ଗୁଡ଼ିକ। ଆଜି ମୋ ବାବା ଆସିଛନ୍ତି ଘରକୁ। ମୋ ବାପା, ଭଲ ବାପା। ତାପରେ ବାପାଙ୍କୁ ନେଇ ଚିକେନ ପକୋଡ଼ା ଦେଇଥିଲି, ସେଠୁ ମୁଁ ବି ଗୋଟେ ଖାଇଦେଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।